ଊଣା କର ନାହିଁ ମନରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସେ ଅଗାଧ ସିନ୍ଧୁ ତୁ ତାର ନଗରୀ, ସେ ତ ନଦୀ ଝର ତୁ ତାର ଭଉଁରୀ। ସେ ଅଗାଧ ସିନ୍ଧୁ ତୁ ତାର ନଗରୀ, ସେ ତ ନଦୀ ଝର ତୁ ତାର ଭଉଁରୀ। ତୁ କାନ୍ଦିଲେ ତୁ କାନ୍ଦିଲେ ତୁ ହସିଲେ ହସେ, ସିଏ ତ ଆପଣା ଜନରେ। ଆଉ ଊଣା କର ନାହିଁ ମନ, ଭକତ ଭାବ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ହେ ସୁଗ୍ରୀବର।
ପ୍ରଭୁ।
ଅଗ୍ନିକୁ ସାକ୍ଷୀ ରଖି ମୁଁ କରୁଅଛି ସତ୍ୟ, ପ୍ରଥମେ ତୁମ୍ଭର କାର୍ଯ୍ୟ କରିବି ପୂରଣ ଏବଂ ଏହା ନ କଲା ପର୍ଯ୍ୟନ୍ତ ଅଯୋଧ୍ୟାର ମାଟି ଛୁଇଁବି ନାହିଁ।
ପ୍ରଭୁ, ମୁଁ ମଧ୍ୟ ଅଗ୍ନିଦେବଙ୍କୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଅଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ସୀତା ଯେଉଁଠି ଥିଲେ ବି ନିଶ୍ଚୟ ଖୋଜି ଆଣିଦେବି ତୁମରି। ଏହା ଯଦି ନ କରେ, ତେବେ ମିତ୍ର ଅସତ୍ୟ କୁମ୍ଭୀ ବାକ୍ୟ ନିଶ୍ଚୟ ହୋଇବି ପତନ, ହଁ, ହୋଇବି ପତନ। ମିତ୍ରବର।
ମିତ୍ରବର।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଶ୍ରୀରାମ ଜୟ, ଶ୍ରୀରାମ ଜୟ, ସୀତାରାମ। ମିତ୍ରବର, ଆଜି ହେଉଛି ପବିତ୍ର ଦିବସ। ଏହି ପବିତ୍ର ଦିବସରେ ଯେଉଁ ବାବୁଙ୍କର ଅନୁଷ୍ଠାନ କରିବା ପାଇଁ ଆମେ ଆସିଛେ, ସେ ବାବୁଙ୍କର ପୁତ୍ରଟିର ନାମକରଣ କରିବା। କାହିଁ ଗଲ ବାବୁ ଏବେ? ଏ ପୁତ୍ରଟିକୁ ଆଣ, ନାମକରଣ ହୋଇବ ପୁତ୍ରଟିର ଜାଣ।
ଲୋଚନ, ତୁମ୍ଭ ନାମ ଗାଇ ଗାଇ ହେ ଯାଉ ମୋ ଜୀବନ। ତୁମେ ପ୍ରଭୁ ହର୍ତ୍ତା କର୍ତ୍ତା ଦୈବ ବିଧାତା, ତୁମେ ପରା ଦୁଃଖୀ ଜନ କର ସଖା। ଆଣ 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 ବାବୁ, ବିଳମ୍ବ ନ କର, ବିଳମ୍ବ ହେଉଛି ବାବୁ, ଚଳିବ ଯେ ଦୂର। ଯେଉଁ ପୁତ୍ର ପାଇଁ ବାବୁ ଏଡ଼େ ଆୟୋଜନ, ଶୀଘ୍ର ଶୀଘ୍ର ପୁତ୍ରଟିକୁ ଆଣ ଏହି ସ୍ଥାନ।
ପ୍ରିୟ ଦର୍ଶକ ବନ୍ଧୁ, ପୁଅ ଆସିବା ପାଇଁ ତ ବିଳମ୍ବ ଅଛି। ଦର୍ଶକଙ୍କର ଅନୁରୋଧ ଅଛି, ସେଇ ଗୀତଟି ସୀତାରାମ ଭଜରେ ମନ। ଏବେ ଆସନ୍ତୁ ଶୁଣିବା ସେଇ ଭିତରେ ସେଇ ସୀତାରାମ ଭଜରେ ମନ। ସୀତା।